ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର, 23 ଡିସେମ୍ବର 2025। ଆପଣମାନଙ୍କୁ ସ୍ୱାଗତ। ଜାନୁଆରୀ 1ରୁ ଗାଡ଼ି ଚେକିଂ ହେବ କଡ଼ାକଡ଼ି। ଜାନୁଆରୀ 1 ତାରିଖରୁ ଜୋରଦାର ଗାଡ଼ି ଚେକିଂ ହେବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଇନ୍ଧନ ମନା। ତ ଡିସେମ୍ବର 25ରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 25 ତାରିଖରୁ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋହନ ମାଝୀଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ଓଡ଼ିଶାର ରାଜ୍ୟର ପଛୁଆ ବର୍ଗର ଆୟର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କରିଛନ୍ତି। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କୁ ଆଶା ଆକାଂକ୍ଷା ପୂରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି ଉଲ୍ଲେଖ କରିଛନ୍ତି। ଗୁଆହାଟୀରେ ନୂଆ ଟର୍ମିନାଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଗୌହାଟୀରେ ଲୋକପ୍ରିୟ ଗୋପୀନାଥ ବୋରଦୋଲୋଇ ଅନ୍ତର୍ଜାତୀୟ ବିମାନବନ୍ଦର ଟର୍ମିନାଲ ଉଦ୍ଘାଟନ କରିଛନ୍ତି। ଏହି ଟର୍ମିନାଲ ଅତ୍ୟନ୍ତ ଦ୍ରୁତ ଗତିରେ ନିର୍ମାଣ ହୋଇଛି ଏବଂ ଗୋଟିଏ ବର୍ଷରୁ କମ୍ ସମୟରେ ଏହା ପୂରା ହୋଇଛି। ଆଡଭାନ୍ସ ଆସାମ 2.0 ସମ୍ମେଳନ ସମୟରେ ପ୍ରଧାନମନ୍ତ୍ରୀ ଏହି ଟର୍ମିନାଲର ଡିଜାଇନ ଉପସ୍ଥାପନ କରିଥିଲେ। ଭିତରକନିକା ଜାତୀୟ ଉଦ୍ୟାନରେ କମୁଛି ପର୍ଯ୍ୟଟକଙ୍କ ଭିଡ଼, ସରି, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଭିତରକନିକା ଜାତୀୟ ଉଦ୍ୟାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରବିବାର ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ବନ ବିଭାଗ ସୂଚନା ମୁତାବକ, ତାଙ୍ଗମାଳ ମୁଖ୍ୟ ଗେଟ୍ ଦେଇ 1158 ଜଣ ପ୍ରବେଶ କରିଥିବା ବେଳେ ଖୋଳାରୁ 98ଟି ବୋଟ୍ 1147 ଜଣ, ଚାନ୍ଦବାଲିରୁ 12ଟି ବୋଟ୍ 181 ଜଣ ଓ ଗୁପ୍ତିରୁ 27ଟି ବୋଟ୍ 378 ଜଣ, ମୋଟ 2864 ଜଣ ପର୍ଯ୍ୟଟକ ଭିତରକନିକା ନଦୀରେ ବୁଲି ମଜା ନେଇଥିଲେ। ପାଳଙ୍ଗ ଶାଗ ଚିକେନ ଖାଇ ତିନି ପରିବାର ମୃତ୍ୟୁ। ଢେଙ୍କାନାଳ ସାମ୍ନା ଆସୁଛି ଅଭାବନୀୟ ଘଟଣା। ଖାଦ୍ୟରେ ବିଷକ୍ରିୟା କାରଣରୁ ଗୋଟିଏ ପରିବାରର ତିନି ଜଣ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି।